ପୁଣି ଥରେ ହୃଦୟ ଜିତିଲେ ରାନୀ ପଣ୍ଡା। ଏଭଳି ଏକ ଅଘଟଣ ଘଟିଲା ପରେ ସାଧାରଣ ଲୋକଙ୍କଠୁ ନେଇ ରାଜନେତା ଆଉ ଫିଲ୍ମ ଷ୍ଟାର ସମସ୍ତେ ଏକ ହୋଇଛନ୍ତି। ନିସ୍ୱାର୍ଥପର ହୋଇ ସ୍ୱଇଚ୍ଛାରେ ଲୋକମାନଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଏହି ତାଲିକାରୁ ବାଦ ପଡ଼ିନାହାନ୍ତି ରାନୀ ପଣ୍ଡା। ରାନୀ ପଣ୍ଡା ନିଜେ ସେ ଘଟଣାସ୍ଥଳକୁ ଯାଇଥିଲେ। ସେଠି ମିଡ଼ିଆ ଆଗରେ ଯେଉଁ କଥା ସେ କହିଛନ୍ତି, ସେ କଥା ଶୁଣିଲେ ଆପଣଙ୍କ ହୃଦୟ ନିଶ୍ଚିନ୍ତ ସେ କିଣିନେବେ। ହଁ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ବି ଆଗେଇ ଆସିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ ସ୍ୱଇଚ୍ଛାରେ ରାନୀ ପଣ୍ଡା। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ କିଛି ଟଙ୍କା ଦାନ କରିବେ। କେତେ ଦାନ କରିବେ ସେ କଥା ତ ସେ କହିନାହାନ୍ତି, କିନ୍ତୁ ଏକଥା ଶୁଣି ଖୁସି ଲାଗିଲା। ସେ ରାତି ଅଧରେ ମେଡ଼ିକାଲରେ ଲାଇନ୍ ଲଗାଇ ଲୋକମାନଙ୍କୁ ରକ୍ତଦାନ କରିବା ପାଇଁ ହେଉ କି ସ୍ୱଇଚ୍ଛାରେ ଲୋକମାନଙ୍କ ସେବା କରିବା ପାଇଁ ଆଗେଇ ଆସିଥିବା ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସବୁକିଛି ଶୀଘ୍ର ଠିକ୍ ହେଇଯାଉ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆମର ମଧ୍ୟ ପ୍ରାର୍ଥନା ଭଗବାନଙ୍କ ନିକଟରେ ସବୁକିଛି ଠିକ୍ ହେଇଯାଉ। ଜୟ ଜଗନ୍ନାଥ।